ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ କଳାସାଗର କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଓ ଶିବପ୍ରସାଦ ସ୍ୱାଇଁଙ୍କ ମିଳିତ ପ୍ରଯୋଜନାରେ, ପରିଚାଳକ ଅଭିବାବୁଙ୍କ ପରିଚାଳନାରେ ଏବଂ କୋଷାଧ୍ୟକ୍ଷ ଚିନୁବାବୁଙ୍କ ସହଯୋଗରେ ଯାତ୍ରା କଳା ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଯାତ୍ରା କଳା ମନ୍ଦିର। ହଁ ଦର୍ଶକ ବନ୍ଧୁ, ଯାତ୍ରା କଳା ମନ୍ଦିର କଟକ ଜଗତପୁରଠାରେ ତାର ଆଖଡ଼ା କାର୍ଯ୍ୟ ଆରମ୍ଭ କରିଦେଇଛି। ପ୍ରଥମେ ନାଟକର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମସ୍ତ କଳାକାର, ପ୍ରଯୋଜକ, ପରିଚାଳକ, ନାଟ୍ୟକାର ଓ ନିର୍ଦ୍ଦେଶକ ସେଥିରେ ଉପସ୍ଥିତ ରହିଥିଲେ।
ଯାଆନ୍ତୁ ଯାଆନ୍ତୁ, ଯାଆନ୍ତୁ। ସମସ୍ତଙ୍କର ଇଏ ଥାଉ ଟିକେ ହାତ। ଆଜ୍ଞା।
ପ୍ରଥମ ନାଟକର ପୂଜା କାର୍ଯ୍ୟ ସରିବା ପରେ ସମସ୍ତ କଳାକାର, ନାଟ୍ୟକାର ଓ ନିର୍ଦ୍ଦେଶକ ଆଖଡ଼ା ପାଇଁ ପ୍ରସ୍ତୁତ ହେଉଥିଲେ। ଯାତ୍ରା କଳା ମନ୍ଦିରର ପ୍ରଥମ ନାଟକର ଶୀର୍ଷକ ରହିଛି ମୁଁ ତୁମର ତୁମେ କାହାର। ଯାତ୍ରା ନାଟକ ମୁଁ ତୁମର ତୁମେ କାହାର, ଏହାର ନାଟ୍ୟକାର ଓ ନିର୍ଦ୍ଦେଶକ ହେଲେ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ତଥା ନିର୍ଦ୍ଦେଶକ ୟୁନିକ୍ ମାଷ୍ଟର ପ୍ରଦୀପ ବେହେରା। ଯାତ୍ରା କଳା ମନ୍ଦିର ପ୍ରସ୍ତୁତ ମୁଁ ତୁମର ତୁମେ କାହାର ନାଟକରେ ଯାତ୍ରା ଜଗତର ଅନେକ ନାଁକରା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ସେମାନେ ହେଲେ ବୈକୁଣ୍ଠ, ବାସନ୍ତୀ, ଜୟନ୍ତ, ଗୌର, ମଞ୍ଜୁ, କୁନୁ, ଶୁଭେନ୍ଦୁ, ଟିକିନା, ସତ୍ୟଜିତ, ମାମା, ପୂଜା, ପ୍ରତାପ, ନରୀ, ରୋହନ, ଅନନ୍ୟା, ମାନସ, ଜିତୁ ଏବଂ ହାସ୍ୟ ଅଭିନେତ୍ରୀ ମାମା। ଯାତ୍ରା କଳା ମନ୍ଦିର ପ୍ରସ୍ତୁତ ମୁଁ ତୁମର ତୁମେ କାହାର ନାଟକଟି ଯାତ୍ରା ମଇଦାନରେ ଯାତ୍ରା ଦର୍ଶକମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।